ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମିଶନ୍ ଶକ୍ତି ସ୍କୁଟର ଯୋଜନାରେ CRP, EC member, bank ମିତ୍ର, MBK, GPLA president ଆଉ ସେକ୍ରେଟାରୀ ସ୍କୁଟିଟା ପାଇଛନ୍। ମା ମାନେ ନିଜର କାମକେ ସୁବିଧାନେ ଯେନ୍ତା କରିପାରବେ, ଯିବାର୍ ଆଇବାର୍ ସୁବିଧା ହେବା, ସେଥିର୍ଲାଗି ସରକାରଙ୍କର ଇ ଯୋଜନା। ଆସନ୍ ଜାଣମା ରୂପକାନ୍ତି ରଣା ସ୍କୁଟି ଆଣିଲା ପରେ କେତେ ସୁବିଧା ପାଇପାରୁଛନ୍। ଜୁହାର, ଆପଣମାନକେ ସ୍ୱାଗତ କରୁଛେ ମୁଇଁ ଅଲିସା ବେହେରା। ଆପଣମାନେ ଦେଖୁଛନ୍ ଟୁକେଲ ପାୱାରର ପହରା। ସ୍ୱାଗତ କରୁଛେ ଆପଣକେ ଆମର ଟୁକେଲ ପାୱାରର ପହରାକେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମିଶନ୍ ଶକ୍ତି ସ୍କୁଟର ଯୋଜନାରେ ଯେତେବେଳେ ଆପଣଙ୍କୁ ସ୍କୁଟିଟା ମିଳିଲା, ଆପଣ ସେ ଭିତରେ କାଣା କାଣା ସୁବିଧା ପାଇପାରୁଛନ୍ ଆଉ ଆଗରୁ ଆପଣକେ କାଣା କାଣା ଅସୁବିଧା ହେଉଥିଲା, ଏବେ କାଣା କାଣା ଆପଣକେ ସୁବିଧା ହେଉଛେ, ସେ ବିଷୟରେ ଟିକେ କହୁନ୍।
ଆଗେ ଆମେ ଇଟା ବହୁତ ଅସୁବିଧାରେ ଇଟା ଥିଲୁ। ବସ୍ରେ ଇଟା କି ଅଟୋରେ ଆମେ ଜଗିକରି ଯାଉଥିଲୁ। ଆମକେ ଇଟା ମିଶନ୍ ଶକ୍ତି ସ୍କୁଟର ଯୋଜନାରୁ ସ୍କୁଟି ମିଳିଥିବାରୁ ଆମେ ଇଟା ନିଜେ ଆମେ ଠିକ୍ ଭାବରେ ଯାଇପାରୁଛୁ। ଆର୍ ଆମେ ସ୍କୁଟି ମିଳିଥିବାରୁ ଆମେ ଇଟା ବ୍ୟାଙ୍କକେ, ଇଟା ପଞ୍ଚାୟତକେ, ବ୍ଲକ୍କେ ମୁଇଁ ଠିକ୍ ହିସାବରେ ମୁଇଁ ସ୍କୁଟିରେ ଯାଇପାରୁଛି। ଆଉ ଆମର କିଛି ସ୍କୁଟି ମିଳିଥିବାରୁ ଆମକୁ କିଛି ଅସୁବିଧା ନେଇ ହେବାର୍।
କେତେ ଖୁସି ଅଛନ୍ ଏବେ ସ୍କୁଟି ମିଳିଲା ପରେ?
ସ୍କୁଟି ମିଳିଲାକେ ମୋତେ ବହୁତ ଖୁସି ଲାଗୁଛି। ଆଉ ନବୀନ ପଟ୍ଟନାୟକ ଆମକୁ ସ୍କୁଟି ଦେଇଥିବାରୁ ନବୀନ ପଟ୍ଟନାୟକକୁ ଆମକୁ ବହୁତ ବହୁତ ଧନ୍ୟବାଦ।
ଯେଉଁ ନବୀନ ପଟ୍ଟନାୟକ 1 ଲାଖ ଟଙ୍କାରେ ଯେଉଁ ସ୍କୁଟି ଦେଇଛନ୍, ସେ ସୁଧଟା ଛାଡ଼ କରିଦେଇଛନ୍, ସେ ବାବଦରେ କାଣା କହିବେ?
ନବୀନ ପଟ୍ଟନାୟକ ଆମକୁ ଲକ୍ଷେ ଟଙ୍କା ଏଖା ଲୋନ୍ ଦେଇଛନ୍। ସେ ଲକ୍ଷେ ଟଙ୍କା ଭିତରେ ଏଖା ଆମକୁ ସ୍କୁଟି ଆନବାକେ କହିଥିଲେ। ସେତ୍କି ଭିତରେ ଏଖା ଅଧିକା ଟଙ୍କା ଯିଏ ଆଣବା ସ୍କୁଟି ଅଧିକା ଟଙ୍କାର, ସେ ବୋଲେ ଯେତ୍କି ଟଙ୍କା ହେବା ସେ ପଇସା ଦେବା। ସୁଧଟା ଆମକୁ ଛାଡ଼ କରିଛନ୍, ସେଥିର୍ଲାଗି ଆମକେ ବହୁତ ଖୁସି ଲାଗୁଛି। ମୁଇଁ ସ୍କୁଟିଟା ଅଗଷ୍ଟର 31 ତାରିଖ ଦିନ ଆଣିଲି। ସ୍କୁଟି ଆଣିଲା ପରେ ହିଁ ମୁଇଁ ସ୍କୁଟି ଶିଖିକରି ବ୍ୟାଙ୍କକେ ଯାଇପାରୁଛି, ତାପରେ ପଞ୍ଚାୟତ ଯାଇପାରୁଛି, ବ୍ଲକ୍କେ ମିଟିଂ ଡାକିଲେ ବ୍ଲକ୍ ଯାଇପାରୁଛି ଏବଂ ଯେତେବେଲେ ମିଟିଂ ଡାକିଲେ ମୁଇଁ ସ୍କୁଟିରେ ଯାଇପାରୁଛି। ଠିକ୍ ଭାବରେ ଠିକ୍ ଟାଇମ୍ରେ ମୁଁ ଯାଇପାରୁଛି ଓ ଠିକ୍ ଟାଇମ୍ରେ ଘରକୁ ଆସିପାରୁଛି। ମହିଳାମାନଙ୍କୁ ମିଶନ୍ ଶକ୍ତି ସ୍କୁଟି ଦେଇଥିବାରୁ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ।
ଦେଖିପାରୁଥିଲେ ରୂପକାନ୍ତି ରଣା ଯେନ୍ତା ସ୍କୁଟିଟା ପାଇଲା ପରେ ସେ ପଞ୍ଚାୟତ, ବ୍ଲକ ଆଉ ଭିନ୍ ଭିନ୍ ସ୍ଥାନ ମାନକେ ଯାଇକିନା ପହଞ୍ଚି ପାରୁଥିଲେ ଆଉ କାହାର ଉପରେ ଭରସା କରବାକେ ବି ନେଇ ପଡ଼ୁଥାଇ କି ବସ୍ ଅଟୋକେ ଟାକବା ଲାଗି ବି ନେଇ ପଡ଼ୁଥାଇ। ଜୁହାର।